ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏବେ ବି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁ ଚାଷୀମାନେ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାରେ 17ତମ କିସ୍ତି ଟଙ୍କା ପାଇବା ପାଇଁ, ସେମାନେ ଏବେ ଚାହିଁଲେ ତାଙ୍କର ଭେରିଫିକେସନ୍ କରିପାରିବେ, ଯାହାକୁ ଆମେ eKYC କହୁଛୁ। ବର୍ତ୍ତମାନ କଥା ହେବା, କାଳିଆ ଯୋଜନାରେ ଏକ 2024ରେ ଅପଡ଼େଟ୍ ଆସିଛି ବା ବଡ଼ ପରିବର୍ତ୍ତନ ଆସିଛି। କାଳିଆ ଯୋଜନାରେ ଏବେ 43,88,000 ଚାଷୀ ଉପକୃତ ହୋଇଛନ୍ତି। ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପଠାଯିବ। କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଉପକୃତ ହୋଇଥିବା, କାଳିଆ ଯୋଜନାରେ ଏଠି ଆପଣଙ୍କୁ ତିନୋଟି ଲିଷ୍ଟ କରାଯାଇଛି। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ନେଇ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆସିଯାଇଛି। ଏବେ ପ୍ରତି ପଞ୍ଚାୟତରେ ଏବେ ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ମିଳିବ 2000 ଟଙ୍କା। ସେଥିପାଇଁ ଆପଣଙ୍କ ଗ୍ରିଭାନ୍ସ ଫର୍ମ ଭରିବେ, ଯାହାଫଳରେ କି ଯୋଗ୍ୟ ଲିଷ୍ଟ ଆସିଥିବ ଯଦି, ସେଥିରେ ଆପଣଙ୍କ ନାମ ଥିଲେ ଟଙ୍କାଟି ପାଇପାରିବେ। ବର୍ତ୍ତମାନ କଥା ହେବା ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଦେଇଛନ୍ତି, ଷଷ୍ଠ କିସ୍ତି ବା ଅଷ୍ଟମ କିସ୍ତି, ନବମ କିସ୍ତି, 11ତମ କିସ୍ତି ଯେଉଁମାନେ ସବୁ ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି 16ତମ କିସ୍ତି ପରି 17ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଆପଣମାନଙ୍କୁ ଯଦି ଅପେକ୍ଷା କରିଛନ୍ତି, ପ୍ରଥମେ ଡକୁମେଣ୍ଟ ସବୁ ଭେରିଫାଇ କରନ୍ତୁ, ମାନେ ଆପଣଙ୍କ ବ୍ୟାଙ୍କ ଖାତାକୁ ଭେରିଫାଇ କରିନିଅନ୍ତୁ। ଯଦି ଆପଣ କିଛି ପ୍ରୋବ୍ଲେମ୍ ନ ହେଇଥିବ, ସେଇଭଳି ଆପଣମାନେ 17ତମ କିସ୍ତିରେ 2000 ଟଙ୍କା ପାଇପାରିବେ। ଆଉ ଗୋଟେ କଥା କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କ ଯଦି 2.5 ମାଣରୁ ଉର୍ଦ୍ଧ୍ୱ ଜମି ରହିଛି, ତାହେଲେ ସେଇ ଲୋକ ହିଁ ଏଥିରେ ଆପ୍ଲାଏ କରିପାରିବେ।